ବନ୍ଧୁ, ଆଜିର ବିଷୟଟି ହେଲା ପୁରୁଷର ଏମିତି ବାହୁ କ'ଣ ସୂଚନା ଦିଏ ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ପୁରୁଷର ଏମିତି ବାହୁ କ'ଣ ସୂଚନା ଦିଏ ଜାଣନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ନିର୍ମାଂସୌ ଚୈବ ଭୁଗ୍ମାଳ୍ପୌ ଶ୍ଲିଷ୍ଟୌ ଚ ବିପୁଳୌ ଭବ ଅଜାନୁଲମ୍ବିତୌ ବାହୁ ବୃତ୍ତୌ ପୀନୌ ନୃପେଶ୍ୱରୌ ନିର୍ମାଂସୌ ରୋମସୌ ହ୍ରସ୍ୱୌ ଶ୍ରେଷ୍ଠୌ କରିବର ପ୍ରଭୁ। ଅର୍ଥାତ୍ ଯେଉଁ ପୁରୁଷର ବାହୁଦ୍ୱୟ ଅଳ୍ପ ମାଂସଯୁକ୍ତ, ଈଷତ୍ ବକ୍ର ଓ ଶରୀରରେ ମିଶିଲା ପରି ଥାଏ, ସେହି ପୁରୁଷ ଐଶ୍ୱର୍ଯ୍ୟଶାଳୀ ହୁଏ। ଏବଂ ପୀନ ଅଜାନୁଲମ୍ବିତ ବାହୁ, ଅର୍ଥାତ୍ ଯାହାର ବାହୁ ଜାନୁ ପର୍ଯ୍ୟନ୍ତ ଲମ୍ବିତ, ଅର୍ଥାତ୍ ମୋଟା, ସେ ନୃପେଶ୍ୱର ହୁଏ। ପୁଣି ଯାହାର ଗୋଲାକାର ବାହୁ, ଅଳ୍ପ ମାଂସ ଓ ଲୋମଯୁକ୍ତ, କ୍ଷୁଦ୍ର ଏବଂ ହାତୀଶୁଣ୍ଢ ପରି ଦେଖାଯାଏ, ସେହି ପୁରୁଷ ଜନସମାଜରେ ଶ୍ରେଷ୍ଠତ୍ୱ ଲାଭ କରେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।